Jay Jagannath friends, welcome to Apurba Odisha YouTube channel. Friends, ଆଜିକାଲି ରିଟିନ୍ ଟେଷ୍ଟ ହେଉଛି ଚାକିରି ପାଇବା ପାଇଁ ଫାଷ୍ଟ ଷ୍ଟେଜ୍, ଆଉ ତାହା କେତେ ଇମ୍ପୋର୍ଟାଣ୍ଟ ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବଂ କମ୍ପ୍ୟୁଟର ଲାଙ୍ଗୁଏଜ ଯାହାକି ଆଜିକାଲି ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଗୋଟେ ଭାଇଟାଲ ସେକ୍ସନ। ତେଣୁ ଆଜିର ଆମର ଡିସ୍କସନ୍ କମ୍ପ୍ୟୁଟର ଲାଙ୍ଗୁଏଜ ଉପରେ ଅଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ଅପକମିଂ ଏକ୍ଜାମ ପାଇଁ ତାହା ନିହାତି ଭାବରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, ଆପଣମାନେ ଯଦି ସିରିୟସ୍ ଭାବରେ କମ୍ପିଟେଟିଭ୍ ଏକ୍ଜାମ ପ୍ରିପାରେସନ୍ କରୁଛନ୍ତି ତାହେଲେ ସିଲାବସ୍ର କୌଣସି ସେକ୍ସନକୁ ସ୍କିପ୍ କରନ୍ତୁନି। ଯଦି ଆପଣ ଯେଉଁ ପୋର୍ସନଟାକୁ ସ୍କିପ୍ କରିଛନ୍ତି ତାହା ଉପରେ କୋଶ୍ଚିନ୍ ଆସିଗଲା, ଆପଣ କୋଶ୍ଚିନ୍ ଦେଖିଲା ପରେ ଆପଣଙ୍କର କନଫିଡେନ୍ସ ଅଧା ଡାଉନ୍ ହେଇଯିବ, ଫଳରେ ଆପଣଙ୍କର ଆସୁଥିବା କୋଶ୍ଚିନ୍ ବି ଭୁଲ ହେଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସେସନ୍। ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ପଚାରିଛି। A computer cannot boot if it doesn't have the answer କ'ଣ ହବ? ଅପସନ୍ ଅଛି କମ୍ପାଇଲର, ଅପରେଟିଂ ସିଷ୍ଟମ, ଲୋଡର, ଡି ରେ ଅଛି ଆସେମ୍ବଲର। ତ ଏହାର ଆନ୍ସର ହେଉଛି operating system. Answer B, operating system. Operating system computer software ସବୁଠାରୁ କ୍ରିଟିକାଲ ପାର୍ଟ ହୋଇଥାଏ। ଏହା ୟୁଜର ଓ ହାର୍ଡୱେର ମଧ୍ୟରେ ଗୋଟେ ବ୍ରିଜ ଟାଇପର କାମ କରିଥାଏ। ତେବେ ଦେଖିବା next question. What the full form of JPEG? JPEG ର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ ସବୁ ଇମେଜ ନେଉଛେ JPEG ମାଗୁଛି, ତ ଦେଖିବା ଆମେ ତାର ଫୁଲ୍ ଫର୍ମ କ'ଣ କହୁଛି। ତାର ଆନ୍ସର କ'ଣ ହବ? ଆନ୍ସର ହବ Joint Photographic Expert Group, answer A. ବୁଝିପାରିଲେ ସମସ୍ତେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is a secondary memory? RAM, ROM, cache, DVD. ତ ସେ ପଚାରିଛି ୟା ଭିତରୁ କୋଉଟା ହଉଛି ସେକେଣ୍ଡାରୀ ମେମୋରି। ତ ଆମେ ତା ପୂର୍ବରୁ ପ୍ରଥମେ ଜାଣିବା ସେକେଣ୍ଡାରୀ ମେମୋରି କ'ଣ। ସେକେଣ୍ଡାରୀ ମେମୋରିକୁ ଆମେ ଅନ୍ୟ ଭାଷାରେ ଏକ୍ସଟର୍ନାଲ ମେମୋରି, ବ୍ୟାକଅପ୍ ମେମୋରି ବା ଆଡିସନାଲ ମେମୋରି କହିଥାଉ। ସେକେଣ୍ଡାରୀ ମେମୋରିରେ ଯାହା ଡାଟା ଥାଏ ତାହାକୁ CPU directly access କରିପାରେନି। ପ୍ରଥମେ ତାହା ମେନ୍ ମେମୋରିକୁ ଟ୍ରାନ୍ସଫର ହୁଏ, ତାପରେ CPU ତାକୁ ଆକ୍ସେସ୍ କରିପାରିଥାଏ। ଏହାର ଏକ୍ଜାମ୍ପଲ କ'ଣ ହବ ସେକେଣ୍ଡାରୀ ମେମୋରିର? Disk, CD ROM, DVD, hard drive, optical drive, USB drive. ତ ଏସବୁ ହେଉଛନ୍ତି ସେକେଣ୍ଡାରୀ ମେମୋରି। ବୁଝିପାରିଲେ ସମସ୍ତେ? ତ ତା ଭିତରୁ ଏଥିରୁ ଡିଭିଡିଟା ହବ ଗୋଟେ ସେକେଣ୍ଡାରୀ ମେମୋରି, ଆଉ ସବୁ ରହିଲେ ପ୍ରାଇମେରୀ ମେମୋରି। ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following is a application software? ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇଜି କ୍ୱେଶ୍ଚିନ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଧ୍ୟାନ ଦିଅନ୍ତୁ, ଆପ୍ଲିକେସନ ସଫ୍ଟୱେର ହେଉଛି ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ଯାହାକି ଗୋଟେ ସ୍ପେସିଫାଇଡ ଟାସ୍କ କରିବାରେ ୟୁଜରକୁ ହେଲ୍ପ କରିଥାଏ। ଏକ୍ଜାମ୍ପଲ କ'ଣ ହେବ? Microsoft Office, Google Chrome, Spotify, WhatsApp. ତ ଏସବୁ ହେଉଛନ୍ତି ସବୁ ଗୋଟେ ଗୋଟେ ଆପ୍ଲିକେସନ ସଫ୍ଟୱେର। ସ୍ପେସିଫିକ ଟାସ୍କ ମାନେ କ'ଣ? ମାନେ ଯେମିତିକି ଆମେ ଗୋଟେ ଡକୁମେଣ୍ଟ ଧରନ୍ତୁ କ୍ରିଏଟ୍ କରିବା, ଆମେ କ'ଣ ୟୁଜ୍ କରିବା? Microsoft Office. ଯଦି ଗୀତ ଶୁଣିବା ତ ଆମର କ'ଣ ଦରକାର ହେଇଥାଏ? ସ୍ପଟିଫାଏ। ତ ସେଇ ଟାଇପ୍ର ଆମେ କେମିତି ଜାଣିବା? ଇଜି ମେଥଡ଼ ଗୋଟେ ମନେ ରଖିଥାନ୍ତୁ, ଆପ୍ଲିକେସନ ସଫ୍ଟୱେରଟା କେମିତି ଜାଣିବେ? ଯୋଉଟା ଆମେ ଗୋଟେ ଆପ୍ ବା ମୋବାଇଲରେ ହଉ ବା କମ୍ପ୍ୟୁଟରରେ ହଉ ଆମେ ଇନଷ୍ଟଲ୍ କରି ଆମେ ତା ଦ୍ୱାରା ଆମେ କିଛି କାମ କରିପାରିଥାଉ, ତ ସେଇଟା ହେଉଛି ଗୋଟେ ଆପ୍ଲିକେସନ ସଫ୍ଟୱେର। ବୁଝିପାରିଲେ ସମସ୍ତେ? ତ ଏଇଠି ଆନ୍ସର ହବ ମାଇକ୍ରୋସଫ୍ଟ ଅଫିସ ଗୋଟେ ଆପ୍ଲିକେସନ ସଫ୍ଟୱେର। ଆମେ ମାଇକ୍ରୋସଫ୍ଟ ଅଫିସ ଇନଷ୍ଟଲ୍ କରିକି ତା ଦ୍ୱାରା ବିଭିନ୍ନ ଡକୁମେଣ୍ଟ କ୍ରିଏଟ୍ କରିପାରୁଛେ।
ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A computer program that can replicate itself and can damage the computer. Answer କ'ଣ ହବ? ଆନ୍ସର ହବ ଭାଇରସ। ଭାଇରସଟା କ'ଣ କରିଥାଏ ନା ତା ନିଜକୁ ରେପ୍ଲିକେଟ୍ କରିପାରିଥାଏ ଏବଂ କମ୍ପ୍ୟୁଟରକୁ ଡ୍ୟାମେଜ କରିଦେଇଥାଏ। ଯିବା next question. FTP stands for? Answer ହବ file transfer protocol. Answer A. ଯିବା next question. First generation computer was based on which technology? ଏର ଆନ୍ସର ହବ ଭ୍ୟାକ୍ୟୁମ୍ ଟ୍ୟୁବ୍। ଏ ସମସ୍ତେ ଧ୍ୟାନ ଦିଅନ୍ତୁ, ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଭ୍ୟାକ୍ୟୁମ୍ ଟ୍ୟୁବକୁ ବେସ୍ କରିକି ହେଇଥିଲା। Second generation transistors, third generation integrated ସର୍କିଟକୁ ବେସ୍ କରିକି ହେଇଥିଲା, ଫୋର୍ଥ ଜେନେରେସନ VLSI or micro processor, ଆଉ ଫିଫ୍ଥ ଜେନେରେସନ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବେସ୍ କରିକି ହେଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following memory is non volatile? ଏଠି ଧ୍ୟାନ ଦିଅନ୍ତୁ, ନନ୍ ଭୋଲାଟାଇଲ ମେମୋରି ହେଉଛି ସେହି ମେମୋରି ଯାହାକି କମ୍ପ୍ୟୁଟରରୁ ଆମେ ଡିସକନେକ୍ସନ କରିଦେଲେ କିମ୍ବା କମ୍ପ୍ୟୁଟର ସଟଡାଉନ କରିଦେଲେ ମଧ୍ୟ ଇନଫର୍ମେସନ ବା ଡାଟା ଷ୍ଟୋର କରିକି ରଖିଥାଏ। ଆଉ ଥରେ କହିଦେଉଛି, ନନ୍ ଭୋଲାଟାଇଲ ମେମୋରି ହେଉଛି ସେହି ମେମୋରି ଯାହାକି ଆମେ ଯଦି କମ୍ପ୍ୟୁଟରରୁ ତାକୁ ଆମେ ଡିସକନେକ୍ଟ କରିଦେବା କିମ୍ବା କମ୍ପ୍ୟୁଟରକୁ ସଟଡାଉନ କରିଦେବା, ତେବେ ମଧ୍ୟ ତାହା ଇନଫର୍ମେସନ ବା ଡାଟା ଷ୍ଟୋର କରିକି ରଖିଥାଏ। ତାର ଏକ୍ଜାମ୍ପଲ ସବୁ କ'ଣ? ଯେମିତିକି ପେନଡ୍ରାଇଭ, SD card, CD ଆଉ ହେଉଛି ରମ୍। ରମ୍ର ଫୁଲ ଫର୍ମ କ'ଣ? Read only memory. ତ ଏଠି ଆନ୍ସର ହବ ରମ୍ଟା ହେଉଛି ଗୋଟେ ନନ୍ ଭୋଲାଟାଇଲ ମେମୋରି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 1 MB is equal to 1024 KB। ଏଟା ହଜାରେ ହଜାରେ କେବି ହବନି, 1024 କେବି। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। When you are working on a document on PC, where is the document temporarily stored? ମାନେ ଆମେ ଯେତେବେଳେ ପିସି ବା କମ୍ପ୍ୟୁଟରରେ ଗୋଟେ ଡକୁମେଣ୍ଟ ଉପରେ କାମ କରୁଛେ, ସେତେବେଳେ ଡକୁମେଣ୍ଟଟା ଟେମ୍ପୋରାରିଲି କୋଉଠି ଷ୍ଟୋର ହେଇକି ଥାଏ? ତାର ଆନ୍ସର ହବ ରାମ୍। ଏଟା ସମସ୍ତେ ମନେ ରଖିବେ। ଯିବା next question. Firewalls are used to protect computer against? ଏର ଆନ୍ସର ହବ ଆନ୍ସର ଡି, unauthorized access. ମନେ ରହିଲା? ଓକେ, ଯିବା next question. What is output? ଆଉଟପୁଟଟା କ'ଣ? ଏର ଆନ୍ସର ହବ ଆନ୍ସର ଡି, ଯୋଉଟା ପ୍ରୋସେସର ୟୁଜରକୁ ଫାଇନାଲି ଦେଇଥାଏ, ସେଇଟା ହଉଛି ଆଉଟପୁଟ। ଠିକ ଅଛି, ଯିବା next question. For creating a document, you select dash option at file menu. ଗୋଟେ ନୂଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ ଫାଇଲ ମେନୁ ଉପରେ କେଉଁ ଅପସନକୁ ସିଲେକ୍ଟ କରିଥାଉ? ଆନ୍ସର ହେଉଛି ନ୍ୟୁ। ଆମେ ନ୍ୟୁ ଉପରେ କ୍ଲିକ୍ କରି ଗୋଟେ ନୂଆ ଡକୁମେଣ୍ଟଟେ କ୍ରିଏଟ୍ କରିଥାଉ। ଯିବା next question. What the function of recycle bin? Recycle bin ର କାମ କ'ଣ? ଆନ୍ସର ହେଉଛି ଟୁ ଷ୍ଟୋର ଡିଲିଟେଡ୍ ଫାଇଲ୍ସ। ଆମେ ଯେତେ ଫାଇଲ୍ ସବୁ ଡିଲିଟ୍ କରିଥାଉ, ତାହା ରିସାଇକେଲ ବିନ୍ରେ ଷ୍ଟୋର ହେଇକି ରହିଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। An optical input device that interprets pencil marks on paper media is? Answer ହେଉଛି OMR। ତ OMR ସେଠାରେ ଆମେ କ'ଣ କରିଥାଉ? ପେନସିଲରେ ବା ପେନରେ ଆମେ ରାଉଣ୍ଡ ବୁଲେଇଥାଉ, ତାକୁ ଇଣ୍ଟରପ୍ରିଟ କରିଥାଏ କମ୍ପ୍ୟୁଟର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। VGA stands for? Answer ହବ video graphics array. Answer A. Next question. The heart of any computer is?
Very easy, CPU. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following are the physical devices of a computer? ୟା ଭିତରୁ କୋଉଟା କମ୍ପ୍ୟୁଟର ଗୋଟେ ଫିଜିକାଲ ଡିଭାଇସ୍? ଆନ୍ସର ହବ answer A, hardware. Next question, which of the following is not a type of computer on the basis of operation? On the basis of computer ତିନି ପ୍ରକାର କମ୍ପ୍ୟୁଟର ଅଛନ୍ତି, ଡିଜିଟାଲ, ଆନାଲଗ ଆଉ ହାଇବ୍ରିଡ। ତ ରିମୋଟଟା ହବ ଆନ୍ସର, ଆନ୍ସର ଡି। ଯିବା next question, which part of the computer is used for calculating and comparing? ବହୁତ ଥର କ୍ୱେଶ୍ଚିନ୍ ଆସୁଛି। ଆନ୍ସର ହବ ALU, arithmetic and logic unit. Okay, ଯିବା next question, what is the default font in MS Word? MS Word ରେ ଡିଫଲ୍ଟ ଫଣ୍ଟ କୋଉଟା ଥାଏ? Calibri body. Answer B. Next question, virus stands for vital information resources under siege. Answer A. Very important, ସମସ୍ତେ ମନେ ରଖିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। The IC chip used in computers is made of? Answer ହଉଛି silicon. Question number 24, what is the shortcut key for refresh? Refresh କରିବା ପାଇଁ ଆମେ କି ସର୍ଟକଟ୍ କି ୟୁଜ୍ କରିଥାଉ? ଆନ୍ସର ହଉଛି F5. Next question, what is the shortcut key for select all? Select all କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? Control A. ବୁଝିପାରିଲେ ସମସ୍ତେ? ତେବେ ଫ୍ରେଣ୍ଡସ୍, ସବୁତକ କ୍ୱେଶ୍ଚିନ୍ ବହୁତ ବହୁତ important. Forester, ଫରେଷ୍ଟ ଗାର୍ଡ, LI, RI, Amin, excise ସବୁ ଏକ୍ଜାମର ପ୍ୟାଟର୍ନ ଅନୁଯାୟୀ କ୍ୱେଶ୍ଚିନ୍ ସବୁ ଅଛି। ଯାହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଯଦି ଜଏନ୍ କରିନାହାନ୍ତି, ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ ତାହା ପାଇପାରିବେ। ଏମିତି ଇନଫର୍ମେଟିଭ୍ ଆଉ educational topic, current affairs, GK ଆଉ ରିଟିନ୍ ଏକ୍ଜାମ ପ୍ରିପାରେସନ୍ ଉପରେ ଅପଡେଟ୍ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।